अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଫେଣି, ତମେ ଏମିତି ଉଦାସ କାହିଁକି ଜଣାପଡ଼ୁଛ?
ନାଇଁ ଖୁସି, ଆକ୍ଚୁଆଲି ଅଜା ଆମ ଉପରେ ବହୁତ ଜୋର ରାଗିକି ଅଛନ୍ତି। ମୋତେ ମୋ ପାଇଁ ଦୁଃଖ ନାହିଁ, ମୁଁ ତ ଅଜାଙ୍କର ପର। ସେ ମୋ ଉପରେ ରାଗିବେନି ତ ଆଉ କାହା ଉପରେ ରାଗିବେ? କିନ୍ତୁ ସେ ତମକୁ ବହୁତ ଭଲ ପାଉଥିଲେ ଆଉ ମୋ ପାଇଁ ଏବେ ସେ ତମ ସହିତ ଭଲରେ କଥା ବି ହେଉନାହାନ୍ତି। ଏଇ କଥା ଦେଖି ମୋତେ ବହୁତ କଷ୍ଟ ଲାଗୁଛି।
ଫେଣି, ତମେ ତାଙ୍କ ପାଇଁ ଏତେ ଚିନ୍ତା କରନି।
ଚିନ୍ତା କେମିତି କରିବିନି ଖୁସି? ତମେ ଦେଖିଲନି ତାଙ୍କ ହାତରେ ଯେତେବେଳେ ତେଲ ଛିଟକା ପଡ଼ିଲା ଆଉ ତମେ ତାଙ୍କ ହାତ ଯେତେବେଳେ ଥଣ୍ଡା ପାଣିରେ ବୁଡ଼ଉଥିଲ, ସେ ତାଙ୍କ ହାତ ଟାଣି ଆଣିଲେ। ତା ଛଡ଼ା ଅଜା ତାଙ୍କ ନିଷ୍ପତ୍ତି ଏଯାଏଁ ଆମକୁ କହିନାହାନ୍ତି। ସେ ଯଦି ତମ ନିର୍ବନ୍ଧ ଆଉଥରେ ରଜତ ସାଙ୍ଗରେ କରିଦିଅନ୍ତି ତାହେଲେ ହୁଏତ ମୁଁ ଆଉ ମୁଁ ତ ବୁଝିପାରୁନି ସେ ଯେଉଁଭଳି ରାଗିକି ଅଛନ୍ତି, ଏଇ ପରିସ୍ଥିତିରେ ଆମେ ଆମ ପାଇଁ ତାଙ୍କୁ କେମିତି ମନେଇବା?
ଅଜାଙ୍କୁ ମୁଁ ବୁଝେଇବି ଫେଣି, ଆଉ ମୋର ବିଶ୍ୱାସ ସେ ମୋ କଥାରୁ କେବେ ବି ବାହାରି ଯିବେନି। ଶୁଣ, ତମେ ତାଙ୍କ କଥା ଚିନ୍ତା କରନି, ଚାଲ ଆମେ ଶୀଘ୍ର ବାହାରିବା। ବାହାରେ ଅଟୋ ଠିଆ ହେଇଛି। ସଂକ୍ରାନ୍ତି ପୂଜା ଆରମ୍ଭ ହେବା ଆଗରୁ ଆମକୁ ଲଡ଼ୁ ଭୋଗ ସବୁ ନେଇକି ପହଞ୍ଚିବାର ଅଛି ମନ୍ଦିରରେ।
ଆଚ୍ଛା, ଗୋଟେ ଅଟୋରେ ଏସବୁ କଣ୍ଟେନର ଜାଗା ଧରିବ ତ?
ହଁ, ଦେଖିକି ଆଡ଼ଜଷ୍ଟ କରିଦେବା। ଯଦି ଜାଗା ନ ଧରିବ ତାହେଲେ କିଛି ସିଟ୍ ଉପରେ ଧରିକି ବସି ପଡ଼ିବ। ଚାଲ।
ରହ ଖୁସି, ଯଦି ସିଟ୍ରେ ତୁ ଲଡୁ ରଖି ନେଇକି ଯିବୁ ତାହେଲେ ତୋ ଭାବି ସ୍ୱାମୀ ବସିବ କୋଉଠି?
କ'ଣ ହେଲା ଖୁସି, ତମେ ମୁହଁ ଶୁଖେଇଦେଲ କାହିଁକି? ଓ, କାଲି ଆମ ନିର୍ବନ୍ଧ ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛ ତ? କ'ଣ ହେଲା ସେଇଠୁ? କାଲି ଭାଙ୍ଗିଗଲା, ଆଗକୁ ତ ହବ ନା। ତେଣୁ ପଣା ସଂକ୍ରାନ୍ତି ଭଳି ଆଜି ଶୁଭ ଦିନରେ ଆମ ସୁଖ ଦାମ୍ପତ୍ୟ ଜୀବନ କେମିତି ଆଗକୁ ଭଲରେ କଟିବ, ସେଥିପାଇଁ ଆମେ ମନ୍ଦିରକୁ ଯିବା ଆଉ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇକି ଆସିବା।
ଆମକୁ ଶୁଦ୍ଧ ମନରେ ଭଗବାନଙ୍କ ପାଇଁ ପ୍ରସାଦ ବନେଇ ମନ୍ଦିରକୁ ଯାଇ ତାଙ୍କ ପାଖରେ ଭୋଗ ଲଗେଇବାକୁ ପଡ଼ିବ। ଆଉ ଆମେ ଯଦି ସେଇଠୁ ଠାକୁରଙ୍କ ଆଶୀର୍ବାଦ ପାଇପାରିବା ନା, ତାହେଲେ ନିଶ୍ଚୟ ଆମ ନୂଆ ଜୀବନ ପାଇଁ କିଛି ବାଟ ଫିଟିପାରିବ। ଠିକ୍ ସମୟ ବେଳକୁ ଇଏ ଏଠିକି ଆସିବାର ଥିଲା। ଏବେ କ'ଣ ହବ କେଜାଣି?
ଏବେ ତ ସେଇଆ ହବ ମୋଟି, ଯାହା ମୁଁ ଚାହିଁବି। ତତେ ଏତେ ଶୀଘ୍ର ମୋ ପାଖରୁ ଖସିଯିବାକୁ କୁଆଡ଼େ ଦେବି? 60 ଏକର ଜାଗାର କଥା ନା, ପୁଣି ପୁରୀ ମେରାଇନ୍ ଡ୍ରାଇଭ୍ ଭଳି ରୋଡ଼ରେ। ଇଏ କ'ଣ କିଛି କମ୍ କଥା? ରଜତ ସାଙ୍ଗରେ ତୋର ବାହାଘର କରି ସେ ଜାଗା ମୁଁ ମୋ ହାତକୁ ଯେମିତି ହେଲେ ବି ନିଶ୍ଚୟ ଆଣିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।